ଶ୍ରୀମନ୍ଦିର ପରିଚାଳନା କମିଟିର ଗୁରୁତ୍ୱପୂର୍ଣ୍ଣ ବୈଠକ। ଗଜପତି ମହାରାଜ ଦିବ୍ୟସିଂହ ଦେବଙ୍କ ଅଧ୍ୟକ୍ଷତାରେ ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟରେ ବୈଠକ ବସିଛି। ବୈଠକରେ ଶ୍ରୀମନ୍ଦିର ସଂସ୍କାର ମାମଲା ନେଇ ସୁପ୍ରିମକୋର୍ଟ ଯେଉଁ ନିର୍ଦ୍ଦେଶ ଦେଇଥିଲେ, ସେ ସମ୍ପର୍କରେ ମୁଖ୍ୟତଃ ତର୍ଜମା ଚାଲିଛି। ଆସନ୍ତା ଜାନୁଆରୀ 8 ତାରିଖରେ ପରବର୍ତ୍ତୀ ରାୟ ଶୁଣାଇବାକୁ ଥିବାବେଳେ ଏହା ପୂର୍ବରୁ ଶ୍ରୀମନ୍ଦିର ପ୍ରଶାସନ କ'ଣ ସବୁ ତଥ୍ୟ ଉପସ୍ଥାପନ କରିବେ, ସେ ନେଇ ପରିଚାଳନା କମିଟି ବୈଠକରେ ଆଲୋଚନା କରାଯାଉଛି। ଏହାସହ 25 ତାରିଖରେ ସୂର୍ଯ୍ୟପରାଗରେ ନୀତିକାନ୍ତି ସୁରୁଖୁରୁ ସହ ପହିଲି ଭୋଗ ଓ ମକର ସଂକ୍ରାନ୍ତିରେ ନୀତିକାନ୍ତି ରହିବ, ସେ ନେଇ ଛତିଶା ନିଯୋଗ ବୈଠକରେ ହୋଇଥିବା ଆଲୋଚନା ଉପରେ ପରିଚାଳନା କମିଟି ମୋହର ମାରିବ। ବୈଠକରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ, ଜିଲ୍ଲାପାଳ, ଏସ୍ପି ଓ ପରିଚାଳନା କମିଟିର ସମସ୍ତ ସଦସ୍ୟ ଉପସ୍ଥିତ ଅଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଯିବା ପୁରୀ। ସେଠାରୁ ଯୋଡ଼ି ହୋଇଛନ୍ତି ଆମ ରିପୋର୍ଟର ଶୈଳେନ୍ଦ୍ର ଆଚାର୍ଯ୍ୟ। ଶୈଳେନ୍ଦ୍ର, ଶ୍ରୀମନ୍ଦିର ପରିଚାଳନା କମିଟିର ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଛି, କେଉଁମାନେ ବୈଠକରେ ଯୋଗ ଦେଇଛନ୍ତି ଏବଂ ଏ ବୈଠକର ଏଜେଣ୍ଡା କ'ଣ?
ଦେଖନ୍ତୁ ଏଲିନା, ଦୀର୍ଘ 2 ଘଣ୍ଟାରୁ ଉର୍ଦ୍ଧ୍ୱ ହେବ ଯେଉଁ ରୁଦ୍ଧଦ୍ୱାର ବୈଠକ ଚାଲିଛି ଗଜପତି ଦିବ୍ୟସିଂହ ଦେବଙ୍କ ଅଧ୍ୟକ୍ଷତାରେ ଶ୍ରୀମନ୍ଦିର ପରିଚାଳନା କମିଟିର ଗୁରୁତ୍ୱପୂର୍ଣ୍ଣ ବୈଠକ। ଏବଂ ପ୍ରଥମ ଥର ପାଇଁ ଏହି ବୈଠକରେ ଶ୍ରୀମନ୍ଦିର ପରିଚାଳନା କମିଟିର କାର୍ଯ୍ୟକାରୀ ଅଧ୍ୟକ୍ଷ ସୁରେଶ ମହାପାତ୍ର, ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଡକ୍ଟର କ୍ରିଷନ କୁମାର, ଜିଲ୍ଲାପାଳ ବଲୱନ୍ତ ସିଂ, ଏସ୍ପି ଉମାଶଙ୍କର ଦାସ, ପରିଚାଳନା କମିଟିର ସମସ୍ତ ସଦସ୍ୟ, ଦେବୋତ୍ତର ବିଭାଗର ମଧ୍ୟ ପ୍ରତିନିଧି ଉପସ୍ଥିତ ଅଛନ୍ତି। ଆଉ ଯଦି ଆମେ ବିସ୍ତୃତ ଭାବରେ କହିବା, ଯାହା ମୁଖ୍ୟ ଫୋକସ୍ ରହିଛି, ଆପଣ ଜାଣିଛନ୍ତି ଆସନ୍ତା 8 ତାରିଖରେ ଯେହେତୁ ସୁପ୍ରିମକୋର୍ଟରେ, ମାନ୍ୟବର ସୁପ୍ରିମକୋର୍ଟରେ ପରବର୍ତ୍ତୀ ଶୁଣାଣି ତାରିଖ ରହିଛି, ତେଣୁ ସୁପ୍ରିମକୋର୍ଟ ଯେଉଁ 22ଟି ପ୍ରସ୍ତାବ କାର୍ଯ୍ୟକାରୀ କରିବାକୁ ଯେଉଁ ଗୁରୁତ୍ୱପୂର୍ଣ୍ଣ ସୁପାରିଶ କରିଥିଲେ, ତା ମଧ୍ୟରୁ କେତୋଟି ପ୍ରସ୍ତାବ କାର୍ଯ୍ୟକାରୀ କରାଯାଇଛି, କ'ଣ କ'ଣ କରାଯାଇଛି ଏବଂ କିଭଳି ଅନ୍ୟ ପ୍ରସ୍ତାବକୁ କାର୍ଯ୍ୟକାରୀ କରାଯାଇପାରିବ। ମୁଖ୍ୟତଃ ଆପଣ ଜାଣିଥିବେ ଯେ ଶ୍ରୀମନ୍ଦିର ପରିଚାଳନା କମିଟିରେ ଯେଉଁ ସ୍ଥାୟୀ ଅଧ୍ୟକ୍ଷ ପାଇଁ ଯେଉଁ ବାରମ୍ବାର ବିଭିନ୍ନ ସମୟରେ ଦାବି ହୋଇ ଆସୁଥିଲା, ତାକୁ ମଧ୍ୟ ମାନ୍ୟବର ସୁପ୍ରିମକୋର୍ଟ ସୁପାରିଶ କରିଥିଲେ ଏବଂ ରାଜ୍ୟ ସରକାର ବର୍ତ୍ତମାନ ପର୍ଯ୍ୟନ୍ତ ସ୍ଥାୟୀ ଯେଉଁ ପରିଚାଳନା କମିଟିର ଯେଉଁ ଅଧ୍ୟକ୍ଷ ତାକୁ ନିଯୁକ୍ତ କରିପାରିନାହାନ୍ତି। ସେପରି ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି 60,000 ଭକ୍ତଙ୍କ ପାଇଁ କେଉଁଠାରେ ବିଶ୍ରାମ ଗୃହ, ସେମାନଙ୍କର ଅଭ୍ୟର୍ଥନା ଗୃହ ନିର୍ମାଣ କରାଯିବ। କାରଣ ଯେଉଁ ଦୁଇଟି ଜାଗା କଥା ଆଲୋଚନା ଚାଲିଛି, ଜଗନ୍ନାଥ ବଲ୍ଲଭ ମଠ ଏବଂ ତଳଜଙ୍ଗ ଏବଂ ସମଗଲା ମୌଜାରେ ମଧ୍ୟ ଗୋଟେ ବଡ଼ ବିସ୍ତୃତ ଜାଗାରେ 60,000 ଭକ୍ତଙ୍କର ବସିବା ପାଇଁ ଏକ ପ୍ରକାର ବ୍ୟବସ୍ଥା କରାଯାଉଥିବା, ସେ ସମ୍ପର୍କରେ ମଧ୍ୟ ପରିଚାଳନା କମିଟିରେ ଆଲୋଚନା କରାଯାଉଛି। ତେବେ ଅଧିକ କ'ଣ ସୂଚନା ମିଳିବ ତାହା ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଆଉ କିଛି ସମୟ ପରେ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ସିଧାସଳଖ କହିବେ। ତ ଅନ୍ୟପଟେ ଯଦି ଦେଖିବା, ସେଭଳି ଭାବରେ ଆନନ୍ଦ ବଜାର ବିଶେଷ କରି ଯେଉଁ ରହିଛି, ତାର କିଭଳି ଭାବରେ ପରିଷ୍କାର ପରିଚ୍ଛନ୍ନତା ରକ୍ଷା କରାଯାଇପାରିବ, ବିଶେଷ କରି ସ୍ୱଚ୍ଛତା ରକ୍ଷା ହେବ ଏବଂ ବିଶେଷ କରି ଯେଉଁ ମହାପ୍ରସାଦର ଦର ତାଲିକା ପୂର୍ବରୁ ମଧ୍ୟ ଶ୍ରୀମନ୍ଦିର ଯେଉଁ ପରିଚାଳନା କମିଟିରେ ଏ ସମ୍ପର୍କରେ ଆଲୋଚନା ହୋଇଥିଲା, ଏଥିପାଇଁ ସବ୍ କମିଟି ମଧ୍ୟ ଗଠନ କରାଯାଇଥିଲା। ଦର ତାଲିକା ଗୋଟେ ପ୍ରକାର ପ୍ରସ୍ତୁତ ହୋଇଥିଲା, କିନ୍ତୁ ସେ ଦର ତାଲିକା ଚୂଡ଼ାନ୍ତ ହୋଇପାରିନଥିଲା। ସୁଆର ମହାସୁଆର ନିଜ ସହିତ ଏନେଇକି ବିସ୍ତୃତ ଭାବରେ ବିଭିନ୍ନ ସମୟରେ ମଧ୍ୟ ଆଲୋଚନା କରାଯାଇଥିଲା। ସେଭଳି ଭାବରେ ଯଦି ଆମେ ଦେଖିବା, ରୋଷ ଘରରେ ଏକ ବର୍ଜ୍ୟବସ୍ତୁ ପରିଚାଳନା ପ୍ରକଳ୍ପ ପାଇଁ ମଧ୍ୟ ସୁପାରିଶ କରାଯାଇଥିଲା, ଯାହାର କାର୍ଯ୍ୟକ୍ରମ ମାନେ ଆରମ୍ଭ ହୋଇସାରିଛି, କିନ୍ତୁ ତାର ବ୍ୟବହାରିତା ଆରମ୍ଭ ହୋଇନାହିଁ। ଅନ୍ୟପକ୍ଷରେ ସେଭଳି ଭାବରେ ଯଦି ଦେଖିବା, ସେବାୟତମାନଙ୍କ ପାଇଁ ପରିଚୟ ପତ୍ର କଥା ହେଉ ବା ବିଶେଷ କରି ଶୃଙ୍ଖଳିତ ଦର୍ଶନ, ଯାତ୍ରିକ ଏବଂ ଯେଉଁମାନେ ଦର୍ଶନାର୍ଥୀ ଆସୁଛନ୍ତି ସେମାନେ କେବଳ ଶୃଙ୍ଖଳିତ ଦର୍ଶନ କରିବେ, ଯେଉଁ ଧାଡ଼ି ଦର୍ଶନ ବ୍ୟବସ୍ଥା କଥା କୁହାଯାଉଥିଲା, ଯାହା ଧାଡ଼ି ଦର୍ଶନ ବ୍ୟବସ୍ଥାକୁ ଯେତେବେଳେ ପରୀକ୍ଷାମୂଳକ ଭାବେ ପୁରୀରେ ଲାଗୁ କରାଯାଇଥିଲା, ସେତେବେଳେ ପୁରୀରେ ଲଙ୍କାକାଣ୍ଡ ଘଟିଥିଲା। ଏବଂ ପୁଣି ଥରେ ବର୍ତ୍ତମାନ ଯେଉଁ ନୂଆ ବ୍ୟାରିକେଡ୍ ନିର୍ମାଣ କରାଯାଉଛି, ସେଟା ଚାରୋଟି ରହିବ ବ୍ୟାରିକେଡ୍ ଲାଇନ୍ ଏବଂ ତାରି ଭିତରେ ଦେଇ ଭକ୍ତମାନେ ଦର୍ଶନ କରିବେ। ପ୍ରକୃତରେ ତାହା ଧାଡ଼ି ଦର୍ଶନ ନା ନାହିଁ, ସେ ବିଷୟରେ ମଧ୍ୟ ସ୍ପଷ୍ଟ କିଛି ବର୍ତ୍ତମାନ ପର୍ଯ୍ୟନ୍ତ ସୂଚନା ମିଳିପାରିନାହିଁ। ତେଣୁ ଯେଉଁ ମୁଖ୍ୟତଃ ଯେଉଁ 22ଟି ପ୍ରସ୍ତାବ ସମ୍ପର୍କରେ ବିସ୍ତୃତ ଭାବରେ ପରିଚାଳନା କମିଟି ବୈଠକରେ ଆଲୋଚନା କରାଯାଉଛି।
ନିହାତି ଭାବେ 22ଟି ପ୍ରସ୍ତାବ ଯେଉଁ ଶୈଳେନ୍ଦ୍ର ଆପଣ କହୁଛନ୍ତି, ଯେଉଁ 22ଟି ପ୍ରସ୍ତାବ ସୁପ୍ରିମକୋର୍ଟ ଦେଇଥିଲେ ତା ଉପରେ ମୁଖ୍ୟତଃ ଆଲୋଚନା ହେଉଛି ଯେ କ'ଣ ସବୁ କାର୍ଯ୍ୟକାରୀ ହୋଇଛି ନା ନାହିଁ ସେ ସମ୍ପର୍କରେ ଆଲୋଚନା ଚାଲୁଛି। ତା ବ୍ୟତୀତ ଆଗକୁ ରହିଛି ସୂର୍ଯ୍ୟପରାଗ, ସୂର୍ଯ୍ୟପରାଗରେ ନୀତିକାନ୍ତି କ'ଣ ରହିବ, ଶ୍ରୀମନ୍ଦିରରେ କ'ଣ ବ୍ୟବସ୍ଥା ହେବ, ସେ ସମ୍ପର୍କରେ ମଧ୍ୟ ଆଜିର ବୈଠକରେ କିଛି ଆଲୋଚନା ହେବାର ଅଛି କି?
ନିଶ୍ଚିତ ଭାବରେ ଆପଣ ଜାଣିଛନ୍ତି, ମହାପ୍ରଭୁଙ୍କର ଯେଉଁ ଧନୁ ସଂକ୍ରାନ୍ତିରୁ ମକର ସଂକ୍ରାନ୍ତି ପର୍ଯ୍ୟନ୍ତ ଏକ ମାସ ବ୍ୟାପୀ ପହିଲି ଭୋଗ ତାହା ମଧ୍ୟ ମନ୍ଦିର ଚାଲିଛି ଏବଂ ମନ୍ଦିରରେ ବିଶେଷ କରି ମହାପ୍ରଭୁଙ୍କର ଦିନରେ ପହୁଡ଼ କରାଯାଉଛି। କିଭଳି ଭାବରେ ଠିକ୍ ସମୟରେ ଏ ମାସ ଯାକ ପହିଲି ଭୋଗ ଠିକ୍ ସମୟରେ ବାହାରି ପାରିବ, ତାପରେ ମଧ୍ୟ ଆଲୋଚନା କରାଯାଉଛି। ଏବଂ ଯେଭଳି ଆପଣ ମଧ୍ୟ ପ୍ରଶ୍ନ ପଚାରୁଥିଲେ, ଆସନ୍ତା 26 ତାରିଖରେ ରହିଛି ସୂର୍ଯ୍ୟପରାଗ, ସେଥିପାଇଁ 25 ତାରିଖ ରାତି 8:20ରେ ପାକତ୍ୟାଗ ହେବ, ଦେବ ନିଷେଧ ହେବ ଏବଂ 26 ତାରିଖ ଦିନ ସକାଳ 8:20ରେ ସୂର୍ଯ୍ୟପରାଗ, ଯାହାକୁ ଖଣ୍ଡଗ୍ରାସ କେତୁଗ୍ରସ୍ତ ସୂର୍ଯ୍ୟପରାଗ ରହିଛି, ତେଣୁ ସୂର୍ଯ୍ୟପରାଗ ସ୍ପର୍ଶ ହେବା ପରେ ମହାପ୍ରଭୁଙ୍କର ମହାସ୍ନାନ ଏବଂ ଯେଉଁ ବେଶ କରାଯିବ ସେ ସମ୍ପର୍କରେ ମଧ୍ୟ ବିସ୍ତୃତ ଭାବରେ ଆଲୋଚନା କରାଯାଉଛି ପରିଚାଳନା କମିଟି ବୈଠକରେ। ଏହା ସହିତ ଆପଣ ଜାଣିଛନ୍ତି ଯେଉଁ ଆଗାମୀ ଦେବାଭିଷେକ ରହିଛି, ପୌଷ ପୂର୍ଣ୍ଣମୀ ରହିଛି, ସେ ସମ୍ପର୍କରେ ମଧ୍ୟ ଛତିଶା ନିଯୋଗ ବୈଠକରେ ଆଲୋଚନା କରାଯାଇଥିଲା, ଯାହା ନିଷ୍ପତ୍ତି ହୋଇଥିଲା।
ତାକୁ ପରିଚାଳନା କମିଟି ବୈଠକରେ ମୋହର ଲାଗିବ ଏବଂ ବିଶେଷ କରି ଯେଉଁ 22ଟି ପ୍ରସ୍ତାବ ଯାହାଙ୍କ ଉପରେ ସମସ୍ତଙ୍କର ନଜର ରହିଛି। ଏବଂ ଆମେ ମଧ୍ୟ ପୂର୍ବରୁ କଳିଙ୍ଗ ଟିଭି ମାଧ୍ୟମରେ ପ୍ରଥମେ ଯେତେବେଳେ ଖବର ପ୍ରସାରଣ କରିଥିଲେ ଯେ 20 ତାରିଖରେ ହେବାକୁ ଥିବା ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକରେ 22ଟି ପ୍ରସ୍ତାବ ସମ୍ପର୍କରେ ବିସ୍ତୃତ ଭାବରେ ଆଲୋଚନା କରାଯିବ। ପରିଚାଳନା କମିଟିର ସଦସ୍ୟମାନେ ଏପର୍ଯ୍ୟନ୍ତ ଅବଗତ ନାହାନ୍ତି। ତେଣୁ ପରିଚାଳନା କମିଟି ବୈଠକ ଆଜିର ଅନେକ ଗୁରୁତ୍ୱ ବହନ କରୁଛି। ପରିଚାଳନା କମିଟି ବୈଠକ ସରିଲା ପରେ ଗଜପତି ବା ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କର କ'ଣ ପ୍ରତିକ୍ରିୟା ମିଳୁଛି, ତାହା ହିଁ ସବୁଠାରୁ ବଡ଼ ଆଜି ଦିନର ଘଟଣା ରହିବ ପୁରୀ ପାଇଁ। ଏଲିନା।
ବହୁତ ବହୁତ ଧନ୍ୟବାଦ ଶୈଳେନ୍ଦ୍ର ଆପଣଙ୍କର ସୂଚନା ପାଇଁ। ଶ୍ରୀମନ୍ଦିର ପରିଚାଳନା କମିଟିର ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଛି। ଗଜପତି ମହାରାଜ ଦିବ୍ୟସିଂହ ଦେବଙ୍କ ଅଧ୍ୟକ୍ଷତାରେ ବୈଠକ ବସିଛି ଏବଂ ସୁପ୍ରିମକୋର୍ଟଙ୍କ ତରଫରୁ ଯେଉଁ 22ଟି ପ୍ରସ୍ତାବ ଦିଆଯାଇଥିଲା, ସେ ପ୍ରସ୍ତାବ କେତେ ଦୂର କାର୍ଯ୍ୟକାରୀ ହୋଇଛି ସେ ସମ୍ପର୍କରେ ଆଲୋଚନା ଚାଲିଛି। ତା ବ୍ୟତୀତ ସୂର୍ଯ୍ୟପରାଗରେ କ'ଣ ସବୁ ନୀତିକାନ୍ତି ରହିବ ସେ ସମ୍ପର୍କରେ ମଧ୍ୟ ଆଲୋଚନା ହେଉଛି ଏବଂ ପହିଲି ଭୋଗ ଏବଂ ମକର ସଂକ୍ରାନ୍ତିରେ କ'ଣ ସବୁ ନୀତିକାନ୍ତି ରହିବ ସେ ସମ୍ପର୍କରେ ମଧ୍ୟ ଆଲୋଚନା ଚାଲିଛି।